ମହିଳା କ୍ରିକେଟରେ ନୂଆ ମାଇଲଖୁଣ୍ଟ। ଲର୍ଡ୍ସର ପ୍ରଥମ ମହିଳା ଟେଷ୍ଟ ଜିତିଲା ଭାରତୀୟ ଦଳ। ଯାହା ଦର୍ଶକ ବନ୍ଧୁ, ସୁପ୍ରସିଦ୍ଧ ଲର୍ଡ୍ସ ପଡ଼ିଆରେ ଭାରତ ଐତିହାସିକ ବିଜୟ ପାଇଛି। ଏଠାରେ ଖେଳାଯାଇଥିବା ସର୍ବପ୍ରଥମ ମହିଳା ଟେଷ୍ଟ ମ୍ୟାଚ୍କୁ ଜିତି ନେଇ କ୍ରିକେଟ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିଛି ହରମନପ୍ରୀତ କୌରଙ୍କ ଭାରତୀୟ ଦଳ। ସୁପ୍ରସିଦ୍ଧ ଲର୍ଡ୍ସ ପଡ଼ିଆରେ ଭାରତ ଐତିହାସିକ ବିଜୟ ପାଇଛି। ଏଠାରେ ଖେଳାଯାଇଥିବା ସର୍ବପ୍ରଥମ ମହିଳା ଟେଷ୍ଟ ମ୍ୟାଚ୍କୁ ଜିତି କ୍ରିକେଟ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିଛି ହରମନପ୍ରୀତ କୌରଙ୍କ ଭାରତୀୟ ଦଳ। ଏହି ବିରଳ ବିଜୟ ଲାଗି ଶେଷ ଦିନରେ ଘରୋଇ ଦଳକୁ 327 ରନ୍ ଏବଂ ଭ୍ରମଣକାରୀ ଭାରତକୁ 4 ୱିକେଟ୍ ଆବଶ୍ୟକ ରହିଥିଲା। ସୋମବାର ଶେଷ ଦିନ ମାତ୍ର 95 ମିନିଟ୍ ଖେଳ ମଧ୍ୟରେ ଭାରତୀୟ ସ୍ପିନର ଇଂଲଣ୍ଡର ବଳକା 4 ୱିକେଟ୍ ଝାଡ଼ି ଦେଇଥିଲେ। ଦେଶବାସୀଙ୍କୁ ଐତିହାସିକ ବିଜୟ ଭେଟି ଦେଇଥିଲେ। ସୋଫି ଏକ୍ଲେଷ୍ଟୋନ୍ ନିଜର ପ୍ରଥମ ଆନ୍ତର୍ଜାତୀୟ ଅର୍ଦ୍ଧଶତକ ହାସଲ କରିବା ପରେ ଅଫ୍ ସ୍ପିନର ସ୍ନେହା ରାଣାଙ୍କ ବଲ୍ରେ ଆଉଟ୍ ହୋଇ ଫେରିବା ପରେ ଭାରତ ଏହି ଟେଷ୍ଟ ମ୍ୟାଚ୍କୁ 270 ରନ୍ରେ ଜିତି ନେଇଥିଲା, ଯେ କି ମହିଳା ଟେଷ୍ଟରେ ରନ୍ ବ୍ୟବଧାନରେ ଏହା ଭାରତର ଚତୁର୍ଥ ସର୍ବବୃହତ ବିଜୟ ହୋଇଥିଲା। ସୋଫି ଏକ୍ଲେଷ୍ଟୋନ୍ଙ୍କୁ ଆଉଟ୍ କରି ସ୍ନେହା ଦ୍ୱିତୀୟ ପାଳିରେ 400 ମୋଟ 6 ୱିକେଟ୍ ଅକ୍ତିଆର କରିଥିଲେ। ସୋମବାର 18 ବଲ୍ରେ ଆମି ଜୋନ୍ସ ରବିବାର ସ୍କୋର, ଯିଏକି ବାଉଣ୍ଡରୀରେ ଆଉ 2 ରନ୍ ଯୋଡ଼ି ସ୍ନେହାଙ୍କ ଦ୍ୱାରା ଆଉଟ୍ ହେବା ପରେ ଘରୋଇ ଦଳକୁ ପରାଜୟ ସୁନିଶ୍ଚିତ କରିଥିଲା। ମ୍ୟାଚ୍ରେ ମୋଟ 7 ୱିକେଟ୍ ନେଇଥିବା କ୍ରାନ୍ତି ଗୌଡ଼ଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ କରାଯାଇଥିଲା। ପୂର୍ବରୁ ଭାରତ ତାର ପ୍ରଥମ ପାଳିରେ 285 ରନ୍ କରିଥିବା ବେଳେ କ୍ରାନ୍ତି ଗୌଡ଼, ଯିଏକି ପାଞ୍ଚଟି ୱିକେଟ୍ 37 ରନ୍ ସଫଳତା ଯୋଗୁଁ ଘରୋଇ ଦଳ ମାତ୍ର 170 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ 115 ରନ୍ର ଅଗ୍ରଣୀ ନେଇଥିବା ଭାରତୀୟ ଦଳ ଦ୍ୱିତୀୟ ପାଳିରେ ୟାଷ୍ଟିକା ଭାଟିଆଙ୍କ ଶତକ ଏବଂ ସ୍ମୃତି ମନ୍ଦାନା, ରିଚା ଘୋଷଙ୍କ ଅର୍ଦ୍ଧଶତକ ବଳରେ 7 ୱିକେଟ୍ ହରାଇ 341 ରନ୍ରେ କରି ପାଳି ଘୋଷଣା କରିଥିଲା। ଫଳରେ ଇଂଲଣ୍ଡ ସମ୍ମୁଖରେ 457 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଏହାକୁ ପିଛା କରିବାକୁ ଯାଇ ଇଂଲଣ୍ଡ ତୃତୀୟ ଦିନ ସୁସୁତା 130 ରନ୍ରେ 6 ୱିକେଟ୍ ହରାଇ ପରାଜୟ ଦ୍ୱାରରେ ପହଞ୍ଚିଥିଲା। ଏଥିସହିତ ଲାଷ୍ଟ ଦିନ ଚତୁର୍ଥ ଦିନରେ ଭାରତ ବାକି ଚାରିଟି ୱିକେଟ୍ ନେଇ ଏଠିକି ମହିଳା କ୍ରିକେଟ ଇତିହାସରେ ଯିଏକି ଭାରତର ସର୍ବବୃହତ ବିଜୟରେ 270 ରନ୍ରେ ଏହି ମ୍ୟାଚ୍କୁ ଜିତିଥିଲା। ଜିଆଁ ଦର୍ଶକ, ଭାରତର ଦମଦାର ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ ଦମଦାର ପ୍ରଦର୍ଶନ କରିଥିଲେ, ଯିଏକି ଘରୋଇ ଦଳ ଇଂଲଣ୍ଡରେ ଫେଭରିଟ୍ ମାନାଯାଉଥିଲା, କିନ୍ତୁ ତାଙ୍କୁ ପରାସ୍ତ କରିଥିଲା ଭାରତୀୟ ମହିଳା ଦଳ। ତେବେ ଏହି ଗ୍ରାଉଣ୍ଡରେ କ୍ରିକେଟର ମକ୍କା ଭାବେ ପରିଚିତ ଲର୍ଡ୍ସ ପଡ଼ିଆରେ ଇତିହାସ ରଚିଛି ଭାରତୀୟ ମହିଳା କ୍ରିକେଟ ଦଳ। ଲଣ୍ଡନକୁ 270 ରନ୍ ବ୍ୟବଧାନରେ ପରାସ୍ତ କରି ଏଠାରେ ଖେଳାଯାଇଥିବା ପ୍ରଥମ ମହିଳା ଟେଷ୍ଟ ମ୍ୟାଚ୍ରେ ମାଇଲଖୁଣ୍ଟ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏବଂ ଏହି ଐତିହାସିକ ସଫଳତା ପଛରେ ଦଳର ଦୃଢ଼ ପ୍ରଦର୍ଶନ ସହ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ପ୍ରେରଣାଦାୟକ ଉପସ୍ଥିତି ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ସୋମବାର ସକାଳେ ଭାରତୀୟ ଦଳର ଏହି ସ୍ମରଣୀୟ ବିଜୟ ପୂର୍ବରୁ ସଚିନ ହଠାତ୍ ଭାରତୀୟ ମହିଳା ଦଳର ହଲ୍ରେ ପହଞ୍ଚି ଅଧିନାୟକ ହରମନପ୍ରୀତ ଏବଂ ସମଗ୍ର ଦଳକୁ ଉତ୍ସାହିତ କରିଥିଲେ। ତେବେ ସଚିନ ଭାରତୀୟ ଖେଳାଳିଙ୍କ ସହ କିଛି ସମୟ କଥାବାର୍ତ୍ତା କରି ସେମାନଙ୍କୁ ନିର୍ଭୟ ହୋଇ ଖେଳିବାକୁ ପରାମର୍ଶ ଦେଇଥିଲେ। ସଚିନଙ୍କ ଏହି ଗସ୍ତ ପୂର୍ବରୁ ଯୋଜନାବଦ୍ଧ ଭାବେ ନଥିଲା, କିନ୍ତୁ ଭାରତୀୟ ଦଳ ଇତିହାସ ସୃଷ୍ଟି କରିବା ମୁହୂର୍ତ୍ତ ଥିବାରୁ ସେ ଖେଳାଳିଙ୍କ ସହ ବିତାଇ ସେମାନଙ୍କ ମନୋବଳ ବଢ଼ାଇଥିଲେ। ମ୍ୟାଚ୍ର ବିଜୟ ସୂଚକ ମୁହୂର୍ତ୍ତକୁ ସଚିନ ଏବଂ ଆଇସିସି ଅଧ୍ୟକ୍ଷ ଜୟ ଶାହ ଦର୍ଶକ ଷ୍ଟାଣ୍ଡରୁ ଉପଭୋଗ କରିଥିଲେ। ବିଜୟ ପରେ ସଚିନ ପଡ଼ିଆ ଭିତରକୁ ଯାଇ ହରମନପ୍ରୀତ କୌରଙ୍କ ନେତୃତ୍ୱ ଦଳକୁ ଅଭିନନ୍ଦନ ଜଣାଇଥିଲେ। ସେହିଭଳି ଇଂଲଣ୍ଡର ଅଭିଜ୍ଞ କ୍ରିକେଟର ଡାମିଆନ୍ ବେନେଟ୍ ଏବଂ ହେଦର ନାଇଟ୍କୁ ମଧ୍ୟ ସାକ୍ଷାତ କରିଥିଲେ ଏବଂ ଆନ୍ତର୍ଜାତିକ କ୍ୟାରିୟର ପାଇଁ ଶୁଭେଚ୍ଛା ଜଣାଇଥିଲେ। ଜିଆଁ ଦର୍ଶକ ବନ୍ଧୁ, ଭାରତୀୟ ମହିଳା ଦଳ ଲଣ୍ଡନରେ ଖେଳାଯାଇଥିବା ଐତିହାସିକ ଲର୍ଡ୍ସ ଗ୍ରାଉଣ୍ଡରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍କୁ ଜିତି ଇତିହାସ ରଚିଛି ଭାରତୀୟ ମହିଳା ଦଳ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ଟି, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବେଟ୍ କ୍ରିକେଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।